ପିଲାମାନେ, ଖୁସି ଖବର ଆସିଛି। ଆମର ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନାର ଯେଉଁ ସ୍କଲାରସିପ୍ ମିଳେ, ତାର ପୋର୍ଟାଲ ବର୍ତ୍ତମାନ ପୁଣି ଥରେ ଆମର ଆଉ ଥରେ ଖୋଲିଛି। ତ ଆଉ ଥରେ କାହିଁକି ଖୋଲିଛି? କାହିଁକି ନା ଆମର ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଯେତିକି ପିଲାକୁ ସ୍କଲାରସିପ୍ ଦେବା କଥା, ତାଠାରୁ ଆହୁରି ଅଧିକା ସିଟ୍ ଆମର ରହିଛି। ତ ସିଟ୍ ଅଧିକା ରହିଛିର ଅର୍ଥ ବହୁତ ପିଲା ଆହୁରି ସ୍କଲାରସିପ୍ ପାଇବା ପାଇଁ ଆମର ସେଥିରେ ଫାଙ୍କା ରହିଛି। ତେଣୁ ପୁଣି ଥରେ ଆମର ସେ ସ୍କଲାରସିପ୍ର ପୋର୍ଟାଲଟା ଖୋଲିଛି, ବର୍ତ୍ତମାନ ଆମେ ଆପ୍ଲାଏ କରିପାରିବା। ତ ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଟିକେ ଚେକ୍ କରିଦେବେ, ସେ ଠିକ୍ ଅଛି ନା ନାହିଁ, ଆପଣମାନେ ପାଇବେ କି ନାହିଁ। ଆଉ ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତାହେଲେ ଆମର ତ ପୋର୍ଟାଲ ଏବେ ଖୋଲା ଅଛି, ବର୍ତ୍ତମାନ ଆପଣମାନେ ଆପ୍ଲାଏ କରିପାରିବେ। ତାହେଲେ ଆମର କିଏ କିଏ ଏଥିରେ ଆପ୍ଲାଏ କରିବେ? କିଏ କିଏ କହିଲେ ଆମର UG ପିଲା। UG ମାନେ ହେଲା ଆମର ଅଣ୍ଡର ଗ୍ରାଜୁଏଟ୍, ମାନେ ଆମର ଯେଉଁଟା ଗ୍ରାଜୁଏସନ୍ BA ଠୁ ତଳକୁ ପିଲା, ଗ୍ରାଜୁଏସନ୍ ପାସ୍ କରିସାରିଲେ ତାକୁ ଗ୍ରାଜୁଏଟ୍ କୁହାଯାଏ। ଗ୍ରାଜୁଏସନ୍ ଠୁ ତଳକୁ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ UG କୁହାଯାଏ, ସେମାନେ ଆପ୍ଲାଏ କରିପାରିବେ। PG ପିଲାମାନେ ଆମର ଆପ୍ଲାଏ କରିପାରିବେ। ଟେକ୍ନିକାଲ ପିଲା ବି ଆପ୍ଲାଏ କରିପାରିବେ। ଟେକ୍ନିକାଲ କହିଲେ ଆମର ନର୍ସିଂ, ଇଞ୍ଜିନିୟରିଂ, ମେଡ଼ିକାଲ, ତାପରେ ଆମର ଫାର୍ମାସି, ଯିଏ ଯାହା ଲ, ଯେତେ MBA, MCA, ଯେତେ ପ୍ରକାର ଆମର ପାଠ ଅଛି, ସବୁ ପ୍ରକାର ଟେକ୍ନିକାଲ ପିଲା ଆମର ଆପ୍ଲାଏ କରିପାରିବେ। ତାପରେ ଆମର ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ପାଇଁ ଯେଉଁମାନେ ବି ଆପ୍ଲାଏ କରିବାର ଅଛି ସେମାନେ ବି କରିପାରିବେ। ଗୋପବନ୍ଧୁ ଶିକ୍ଷା ସ୍କଲାରସିପ୍ ଯେଉଁଥିରେ ଆମକୁ ଲ୍ୟାପଟପ୍ ମିଳେ, ସେଇ ପିଲାମାନେ ମଧ୍ୟ ଆମର କରିପାରିବେ। ତେଣୁ ଆଉ କାହାକୁ ଏଠି ମନା ନାହିଁ, ସବୁ ପିଲା ବର୍ତ୍ତମାନ ଆମର ପୋର୍ଟାଲ ଖୋଲା ଅଛି, ଖୋଲିବା ପାଇଁ ଯାଉଛି। ଏବେ ଆମେ ଡେଟ୍ ସବୁ ଦେଖିବା, କେବେ କେବେ ଖୋଲା ହେବ, କ'ଣ ହେବ, ସେ ଅନୁସାରେ ଆମେ ଯଦି ଆପ୍ଲାଏ କରିନାହାନ୍ତି କରିବା, ଯଦି ଆଗରୁ କରିଥିଲେ ଆମର ଷ୍ଟାଟସ୍କୁ ଆମେ ଚେକ୍ କରିବା। ଓକେ, ତାହେଲେ ଯିବା ବର୍ତ୍ତମାନ ଆମେ ଦେଖିବା। ଦୁଇଟା ନୋଟିସ୍ ଆଣିଛି, ଇଂଲିଶଟା ବି ଆଣିଛି, ଓଡ଼ିଆଟା ବି ଆଣିଛି। ଆମେ ଦୁଇଟା ଯାକୁ ଜଏଣ୍ଟ କରିକି କେଉଁଠି କ'ଣ ଅଛି ତାକୁ ଆମେ ଦେଖିବା। ଓକେ, ତାହେଲେ ଭିଡ଼ିଓକୁ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଏଠି ଆମକୁ ଯେଉଁଟା ଦେଖାଯାଉଛି ଏଇଟା ହେଉଛି ଆମର ଇଂଲିଶ ନୋଟିସ୍। ଏଠି ଆମର ଡେଟ୍ ଗୁଡ଼ାକ ପୁରା କ୍ଲିଅର ଭାବରେ ରହିଛି, ଏଇଟାକୁ ଦେଖିବା। ତା ସହିତ ଏଠି ଆଉ ଗୋଟେ ଆଉ ଟିକେ ଆପଣମାନେ ବୁଝିବେ ବୋଲି ତାର ଓଡ଼ିଆଟା ମଧ୍ୟ ମୁଁ ଆଣିକି ଆସିଛି। ତ ଏଇ ଓଡ଼ିଆଟାକୁ ଆମେ ପ୍ରଥମେ ଦେଖିଦେବା, ତାପରେ ସେ ଡେଟ୍ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ଇଂଲିଶଟାରୁ ଆମେ ଦେଖିବା। ଓଡ଼ିଆଟା ଦେଖିଲେ ଆପଣ ଭଲକି ବୁଝିପାରିବେ। ତେଣୁ ଏଇଟାକୁ ଦେଖିବା, ତାପରେ ଇଂଲିଶଟାରୁ ଡେଟ୍ ଗୁଡ଼ାକ ଦେଖିବା। ତ ଏଇଠି ଦେଖନ୍ତୁ ରହିଲା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ 2025-26 ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅନ୍ତର୍ଗତ ସ୍କଲାରସିପ୍ ପୋର୍ଟାଲକୁ ଆଉ ଥରେ ଖୋଲାଯାଇଛି। ଅବଶିଷ୍ଟ ଖାଲି ଆସନ ପାଇଁ, ତ ମୁଁ କହିଥିଲି କିଛି ଆଉ ଖାଲି ଅଛି ଆମର ବୋଲିକି, ଅବଶିଷ୍ଟ ମାନେ ବହୁତ ପିଲା ପାଇଛନ୍ତି, ଆଉ କିଛି ବି ପାଇବା ପାଇଁ ଅଛି। ଅବଶିଷ୍ଟ ଖାଲି ଆସନ ପାଇଁ ନୂଆ ଆବେଦନ କରିପାରିବେ। ବିଭାଗ ଜାରି କରିଥିବା ବିଜ୍ଞପ୍ତି ଅନୁସାରେ, ବିଜ୍ଞପ୍ତି ମାନେ କ'ଣ? ନୋଟିସ୍। ବିଜ୍ଞପ୍ତି ଅନୁସାରେ 6 ଫେବୃଆରୀ 2026ରୁ 6 ଫେବୃଆରୀରୁ 26 ଫେବୃଆରୀ 2026 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ଗ୍ରହଣ କରାଯିବ। ତାମାନେ ଆମର ଷ୍ଟାର୍ଟ ହେଲାଣି 6 ଫେବୃଆରୀରୁ, ଲାଷ୍ଟ ଡେଟ୍ ରହିବ ଆମର 26 ଫେବୃଆରୀ ପର୍ଯ୍ୟନ୍ତ। ଓକେ, ତେଣୁ ଆମେ 26 ଫେବୃଆରୀ 2026 ସୁଦ୍ଧା ମାନେ ଆପ୍ଲାଏ କରିବା। ତ କାହା ପାଇଁ କେଉଁ ଡେଟ୍ ଅଛି ଆମେ ସେପଟେ ଯାଇକି କ୍ଲିଅର ଦେଖିବା ଇଂଲିଶଟାରୁ। ନେକ୍ସଟ ଆମର ଏଠି ଆଉ କ'ଣ ରହିଲା? ଏହି ସମୟ ସୀମା ପରେ ଆଉ କୌଣସି ବୃଦ୍ଧି ହେବ ନାହିଁ, ମାନେ ଏଇଟା ହେଉଛି ଆମର ଲାଷ୍ଟ, ତାପରେ ଆଉ ଡେଟ୍ ମିଳିବନି। ପୋର୍ଟାଲ ପୁନଃ ଖୋଲା ହେବା ସହିତ ଇ ମେଧାବୃତ୍ତି, ଯେଉଁଟାକି ଆମର UG merit, ତାପରେ ଆମର PG merit, technical ଆଉ ପ୍ରଫେସନାଲ ମେରିଟ୍, ବ୍ୟାସ କବି ଫକୀରମୋହନ ଭାଷାବୃତ୍ତି ଯୋଜନା, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଅନ୍ତର୍ଗତ ସ୍କଲାରସିପ୍ ଯୋଜନା ଗୁଡ଼ିକର ଆବେଦନ କରାଯାଇପାରିବ। ତାପରେ ଆମର ରହିଲା ନନ୍ସାମ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ଡିଜିଲକର ମାଧ୍ୟମରେ ଆବଶ୍ୟକ ଦଲିଲ ଅପଲୋଡ଼ କରିବାକୁ ବାଧ୍ୟତାମୂଳକ କରାଯାଇଛି। ନନ୍ ସାମ୍ସ ମାନେ କ'ଣ? ଯେଉଁମାନେ ଆମର ସାମ୍ସ ଓଡ଼ିଶା ଅଣ୍ଡରରେ ଆସୁନାହାନ୍ତି, ମାନେ ଇଂଲିଶ ମିଡ଼ିୟମରେ ଯେଉଁମାନେ ପଢ଼ୁଛନ୍ତି ସେ ପିଲାଙ୍କ କଥା କୁହାହେଇଛି। ତେବେ ଆମେ ତ ଓଡ଼ିଆ ମିଡ଼ିୟମ ପିଲା, ଆମକୁ ଆଉ ଏତେ ସବୁ ଭିତରକୁ ପଶିବା ଦରକାର ନାହିଁ, ଆମେ ସାମ୍ସ ଅଣ୍ଡରରେ ଅଛୁ, ଆମେ ସିମ୍ପଲ ରାସ୍ତାରେ ଯିବା, ବାସ୍ ଆମର କାମ ସରିବ। ନେକ୍ସଟ ଆମର ରହିଲା ଯାହାଦ୍ୱାରା ଆବେଦନର ଶୀଘ୍ର ସତ୍ୟାପନ ସମ୍ଭବ ହେବ। ଏଇଟା ଆମ ପାଇଁ ନାହିଁ, ଏଇଟା କେବଳ ଯେଉଁମାନେ ନନ୍ ସାମ୍ସ ଇଂଲିଶ ମିଡ଼ିୟମ ପିଲା। ନେକ୍ସଟ ଆମର ଅନଲାଇନ୍ ଆବେଦନ ସମୟରେ କୌଣସି ସମସ୍ୟା ହେଲେ ଛାତ୍ରଛାତ୍ରୀମାନେ ସରକାରୀ ସ୍କଲାରସିପ୍ ପୋର୍ଟାଲରେ ଉପଲବ୍ଧ ଫାକ୍ସ ଦେଖିପାରିବେ। ଓକେ, କେଉଁଠି ଅଛି ଆମର? ସାମ୍ସରେ। ସାମ୍ସରେ ଯେଉଁ ଫାକ୍ସ ଗୁଡ଼ାକ ଅଛି, ସେ ଫାକ୍ସ ଗୁଡ଼ାକ ଆପଣ ଦେଖିବେ ଯଦି ଆପ୍ଲାଏ କଲାବେଳେ କିଛି ଅସୁବିଧା ହେଲା। ନାଇଁ ତ ଆଉ କ'ଣ କରିବେ ନା, କିମ୍ବା କାର୍ଯ୍ୟ ଦିବସରେ ଏଇଠି ଦେଖନ୍ତୁ ଫୋନ୍ ନମ୍ବର କେତେ ଗୁଡ଼ିଏ ଅଛି। ଏଇଟା ଗୋଟେ ଫୋନ୍ ନମ୍ବର, ଏଠି ଗୋଟେ ଫୋନ୍ ନମ୍ବର, ଏଠି ଗୋଟେ ଫୋନ୍ ନମ୍ବର, ଏଠି ଗୋଟେ ଫୋନ୍ ନମ୍ବର, ଚାରି ଚାରିଟା ଫୋନ୍ ନମ୍ବର ଅଛି। ଯେକୌଣସି କାର୍ଯ୍ୟ ଦିବସରେ କାର୍ଯ୍ୟ ସମୟରେ, କାର୍ଯ୍ୟ ସମୟ କହିଲେ ଆମର 10ଟାରୁ 4ଟା ହେଉଛି ଅଫିସ୍ ଟାଇମ୍। ଅଫିସ୍ ଟାଇମ୍ରେ ଛୁଟି ଦିନ ହେଇନଥିବ, ଆପଣମାନେ ଏଇ ଚାରିଟା ଯାକ ନମ୍ବରରୁ ଯେକୌଣସି ନମ୍ବର ଟୋଲ୍ ଫ୍ରି ଏଗୁଡ଼ାକ ଫୋନ୍ କରିକି ଆପଣମାନେ ବୁଝିପାରିବେ। ଏଗୁଡ଼ାକ ହେଉଛି ଆମର ହେଲ୍ପଲାଇନ୍ ନମ୍ବର। ଓକେ, ଏଇଟା ଇଏ ଚାରିଟା ନମ୍ବରରେ ଫୋନ୍ କରିକି ବୁଝିପାରିବେ, ନହେଲେ ଯେଉଁ ସାମ୍ସ ଓଡ଼ିଶାରେ ଆମର ଫାକ୍ସ ଅଛି ତାକୁ ବି ଦେଖିକି ଆପଣଙ୍କର ମନର ଡାଉଟ୍ କ୍ଲିୟର କରିପାରିବେ। ନହେଲେ ମଧ୍ୟ ଆପଣଙ୍କ ପାଇଁ ଇମେଲ୍ ମଧ୍ୟ ଆପଣମାନେ କରିପାରିବେ। ଇମେଲ୍ କରିକି ମଧ୍ୟ ଆପଣମାନେ ଆପଣଙ୍କର ମନରୁ ଡାଉଟ୍ କ୍ଲିୟର କରିପାରିବେ। ଓକେ, ତାହେଲେ ସବୁକିଛି ଆମେ ଓଡ଼ିଆଟାରୁ ବୁଝିଲେ। ଏବେ ଯିବା ଆମର କେଉଁ ପାଇଁ ମାନେ କେବେ ଡେଟ୍ ଅଛି ଟିକେ ଭଲକି ଦେଖିଦେବା। ତାହେଲେ ଆସିଲା ଦେଖନ୍ତୁ ଆମର ଏଇଟା ଇ ମେଧାବୃତ୍ତି ପାଇଁ ଆମର ଯେଉଁଟା UG merit, PG merit, technical ଆଉ ପ୍ରଫେସନାଲ ମେରିଟ୍, ଏ ସବୁଯାକ ପାଇଁ ଆମର 6ରୁ 26 ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଡେଟ୍ ଅଛି। ଆଉ ଆମର ଯେଉଁଟା ରହିଲା ଲେଖା ହେଲା ଏଠି ତଳେ ଆମେ ଉପରକୁ ଟିକେ ଦେଖିବା, deadline for validation of scholarship application by head of the institution, ଏଇଟା ଆପଣଙ୍କର 6/3/2026, ମାନେ ମାର୍ଚ୍ଚ 6 ପର୍ଯ୍ୟନ୍ତ ଏଇ ଯେଉଁ ଡେଟ୍ଟା ରହିଲା ୟା ସହିତ ଆପଣଙ୍କର କିଛି ସମ୍ପର୍କ ନାହିଁ। ମନେ ରଖନ୍ତୁ ଏଇଠି ଆମର ଯେଉଁ ଲେଖା ହେଇଛି ମାର୍ଚ୍ଚ 6 ବୋଲିକି, କେଉଁଠି ଲେଖା ହେଇଛି? ଲାଷ୍ଟ ଘରଟାରେ ସବୁ ଜାଗାରେ ଆମର ଲେଖା ହେଇଛି ମାର୍ଚ୍ଚ 6, 6/3/2026 ମାର୍ଚ୍ଚ 6। ମାନେ ଆମେ ଆପ୍ଲାଏ କରିସାରିଲା ପରେ ଆମେ ତ ଡାଇରେକ୍ଟ ଆପ୍ଲାଏ କରିପାରିବାନି, ଆମେ କଲେଜ ଥ୍ରୋରେ ହିଁ ଆପ୍ଲାଏ କରିବା। କଲେଜ ଆମକୁ ଆଇଡେଣ୍ଟିଫାଇ କରିବ ଯେ ଏ ପିଲାଟା ଆମର ବୋଲି। ତେଣୁ କଲେଜ ତାର ନିଜ କାମ ମାର୍ଚ୍ଚ 6 ଭିତରେ କରିବ, କିନ୍ତୁ ଆମେ ଆମର ନିଜ କାମ କେଉଁ ତାରିଖ ଭିତରେ କରିବା ନା 26/6। ପ୍ରତି ଜାଗାରେ ଅଛି ଦେଖନ୍ତୁ, ଆପଣ ଯେକୌଣସି ସ୍କଲାରସିପ୍ ପାଇଁ ଆପ୍ଲାଏ କରିବେ, ଗୋପବନ୍ଧୁ ଶିକ୍ଷା ସହାୟତା ହେଉ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ହେଉ, ନହେଲେ ଆମର UG merit, PG merit, technical, professional merit ପାଇଁ ହେଉ, ଯାହା ପାଇଁ ବି ଆପଣମାନେ ଆପ୍ଲାଏ କରିବେ, ଆପଣମାନେ ସେଇ 26 ଫେବୃଆରୀ ସୁଦ୍ଧା ଆପ୍ଲାଏଟା କରିଦେବେ। ଆପଣ ଆପ୍ଲାଏ କରିସାରିଲା ପରେ ନିଜ କଲେଜକୁ ଯାଇକି ବୁଝାସୁଝା କରିକି କରିବେ। ଓକେ, ପିଲାମାନେ ସବୁବେଳେ ଭାବନ୍ତି ଯେ ଆମେ ଏକା ଏକା କରିଦେବୁ, କଲେଜ ସହିତ ଆମେ ସମ୍ପର୍କ ରଖିବୁନି। କଲେଜ ସହିତ ସମ୍ପର୍କ ନ ରଖିଲେ ଆପଣଙ୍କୁ ମିଳିବନି, କାହିଁକିନା ଆପଣ କଲେଜରେ ପଢ଼ୁଛନ୍ତି ବୋଲି କଲେଜ ହିଁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବ, ପ୍ରିନ୍ସିପାଲ ହିଁ ଆପଣମାନଙ୍କୁ ଆଇଡେଣ୍ଟିଫାଇ କରିବେ। ତେଣୁ କଲେଜରେ ପ୍ରିନ୍ସିପାଲଙ୍କ ସହିତ ଆପଣମାନେ କଥା ହେଇକି ଆପ୍ଲାଏଟା କରିବେ। ଆପଣ 26 ଭିତରେ ଆପ୍ଲାଏ କରିଦେଲେ, ଯେକୌଣସି ବୃତ୍ତି ପାଇଁ ଆପଣ ଆପ୍ଲାଏ କରନ୍ତୁ, 26 ଫେବୃଆରୀ ଭିତରେ ଆପ୍ଲାଏ କରିବେ। କରିସାରିଲା ପରେ କଲେଜ ତାର କାମ ମାର୍ଚ୍ଚ 6 ଭିତରେ କରିବ। ଓକେ, ତ ସବୁକିଛି ଆପଣଙ୍କୁ କ୍ଲିୟର କଲି। ବାକି ତଳେ ଆମର ଆଉ ଗୋଟେ ଜିନିଷ କ'ଣ ଗୋଟେ ଲେଖା ହେଇଛି ତାକୁ ଟିକେ ଦେଖିବା। ଏଠି ଲେଖା ହେଲା ଏଇଟା ଯେଉଁମାନେ ଆମର ନନ୍ ସାମ୍ସ ଇଂଲିଶ ମିଡ଼ିୟମ୍ ପିଲାମାନେ ଅଛନ୍ତି ସେମାନେ ଡିଜିଲକରେ ତାଙ୍କ ଡକୁମେଣ୍ଟ ଅପଲୋଡ଼ କରିବେ। ଖାଲି ପଦଟେ କହିଲି, ବାକି ତ ଆମର ପ୍ରାୟ ଓଡ଼ିଆ ପିଲା, ତେଣୁ ଆଉ ବେଶୀ ମୋର କହିବାର ନାହିଁ। ତାପରେ ଆମର ସେଇ ଆମର ଲେଖା ହେଲା ଏଠି ତଳେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, separate merit list will be prepared for the student whose applications will be received after 6/2/2026 at department level against the remaining vacancies। ମାନେ ଆମର ଆଗରୁ ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କ ପାଇଁ ଗୋଟେ ଲିଷ୍ଟ ବାହାରିବ, ଆଉ ଯେଉଁମାନେ ଆମର 6/2/2026 ସୁଦ୍ଧା ଆପ୍ଲାଏ କରିଛନ୍ତି ମାନେ କରିବେ ସେମାନଙ୍କ 6/2/2026 ମାନେ ଯେଉଁମାନେ କରିସାରିଛନ୍ତି। ଏବେ ତ ଆମର ଷ୍ଟାର୍ଟିଂ ଡେଟ୍ଟା 6/2/2026ରୁ ଆମେ ଷ୍ଟାର୍ଟ କରିବା, 26/2/2026 ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିବା। କିନ୍ତୁ ଯେଉଁମାନେ 6/2/2026 ସୁଦ୍ଧା ଆପ୍ଲାଏ କରିସାରିଛନ୍ତି ତାଙ୍କ ପାଇଁ ଅଲଗା ଲିଷ୍ଟ ବାହାରିବ, ଆମର ନୂଆମାନଙ୍କ ପାଇଁ ଅଲଗା ଲିଷ୍ଟ ବାହାରିବ। ଓକେ, ତ ପୁଣି ଥରେ ଆମର ଏଇଠି ଦିଆହେଲା ଫୋନ୍ ନମ୍ବର ଗୁଡ଼ାକ, ଇଏ ଗୋଟେ ଫୋନ୍ ନମ୍ବର, ଇଏ ଗୋଟେ ଫୋନ୍ ନମ୍ବର, ଇଏ ଗୋଟେ ଫୋନ୍ ନମ୍ବର, ଇଏ ଗୋଟେ ଫୋନ୍ ନମ୍ବର, ଚାରି ଚାରିଟା ଫୋନ୍ ନମ୍ବର ଅଛି। ଆପଣମାନେ ଯେକୌଣସି ଫୋନ୍ ନମ୍ବର ସହିତ କଣ୍ଟାକ୍ଟ କରିକି ମନର ଡାଉଟ୍ କ୍ଲିୟର କରିପାରିବେ। ନହେଲେ ଏଇଠି ଆମର ଇମେଲ୍ ଆଡ୍ରେସ୍ ମଧ୍ୟ ରହିଛି, ଏଥିରେ ଆପଣମାନେ ମେଲ୍ କରିକି ମଧ୍ୟ ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ। ଓକେ, ସବୁ ହେଲା। ବାକି ଏଠି ଆଉ ଗୋଟେ କଥା କହିବି, ଫୋନ୍ କଲାବେଳେ ମନେ ପକେଇକି ଏ ଯେଉଁ 0674 ଏ କୋଡ଼୍ ଗୁଡ଼ାକ ଲଗେଇକି ଫୋନ୍ କରିବେ। ଖାଲି 0674 କାଟି ଦେଇକି ଖାଲି ଏ ନମ୍ବର ଗୁଡ଼ାକରେ ଯଦି ଫୋନ୍ କରିଦେବେ ତାହେଲେ ଆପଣଙ୍କର ଫୋନ୍ ଲାଗିବନି, କାହିଁକିନା ଏଗୁଡ଼ାକ ଭୁବନେଶ୍ୱରର ଲ୍ୟାଣ୍ଡଲାଇନ୍ ନମ୍ବର। ତେଣୁ 0674 ଲାଗିଲେ ହିଁ ସେ ଫୋନ୍ ରିଙ୍ଗ ହେବ, ନହେଲେ ରିଙ୍ଗ ହେବନି। ଓକେ, ହେଇଗଲା, ସବୁ ଡିଟେଲ୍ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ଭିଡ଼ିଓକୁ ସେୟାର କରିଦେବେ, ଯାହାର ଯାହା ସ୍କଲାରସିପ୍ ଆପ୍ଲାଏ କରିବାର ଅଛି କରିକି ରଖିଦେବେ। ଧନ୍ୟବାଦ।